ମୁଁ ହେଉଛି ତାଙ୍କର ଖୁଡ଼ୀ ଶାଶୁ ବୋଉର ପୁଅର ପୁତୁରା ମୋର ଇଏ, ଯାହାର ଦାଶରଥି ଘରେ ଯେ ଚୋରି ହେଇଛି ସେ ମୋ ପୁତୁରା।
ତାଙ୍କ ପୁରା ନାମଟା କ'ଣ? ଦାଶରଥି?
ଦାଶରଥି ଅଗସ୍ତି।
କ'ଣ ଘଟଣା ଘଟିଲା?
ସେ ହେଉଛି ପୁତୁରା ବୋଉ ଘରେ ନାହିଁ, ଏ ଛୁଟିର ଯାଇଛି ତା ଝିଅ ପାଖକୁ। ତା ଝିଅ ଅଛି ମାଲକାନଗିରିରେ ଚାକିରି କରୁଛି। ତା ଝିଅ ଅଛି ବ୍ୟାଙ୍କର, ଆଉ ଜୋଇଁ ଅଛି ଡାକ୍ତର, ଆଉ ତାର ପୁଅ ଆଉ ମା ଦୁଇ ଜଣ ଯାଇଛନ୍ତି ବୁଲିବାକୁ। ସେ ସୋମବାରଠୁ ଗଲେନି। ଭମ୍ବରା ଆସେ ସବୁବେଳେ ଘରକୁ ଶୋଇବାକୁ। ଯଦି ଆସେ, କାଲି ହେଉଛି ଆସିଥିଲା 9ଟା ବେଳେ। ଅତ୍ୟଧିକ ଗରମ ଯେତେବେଳେ ହେଇଛି, ସେ ହେଉଛି କବାଟ ଦେଇକି ପୁଣି ପଳେଇଲା। ପଳେଇଲା ପରେ ସେ ହେଉଛି ରାତିରେ ଆସିକି ସେ ତାଙ୍କର ଚୋରି କରିଛନ୍ତି। ଭମ୍ବରା ଭୋରୁ ଆସିକି ମୋତେ ଯାଇକି ଡାକିଲା, କହିଲା ହେଉଛି ବୋଉ, ଆଉ ଦେଖିବ ଆନି ମୀନା ଘର କିଛି ନାହିଁ, ସବୁ ଚୋରି କରି ନେଇଯାଇଛନ୍ତି। ମୁଁ ହେ ଏହା କହିକି ମୁଁ ଉଠିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଆଗର ଗ୍ୟାସ୍ ଅନ୍ ହେଇଥିଲା। ମୁଁ ଗ୍ୟାସ୍ ଯାଇକି ଟାଙ୍କି, ମୋତେ ତ ବାସିଲା, ମୁଁ ଯାଇକି ଗ୍ୟାସ୍ ଟାଙ୍କିଟାକୁ ବନ୍ଦ କନି, ରେଗୁଲେଟରଟା ବନ୍ଦ କନି। କରିକି ଘର ଭିତରକୁ ଯିବା ବେଳକୁ ସବୁ ଛିନଛତ୍ର ହେଇଛି ଆଉ ଫିଙ୍ଗା ଇଏ ହେଇକି ସବୁ ଭଙ୍ଗା ହେଇଛି ଆଉ।
ଥାନାରେ ଅଭିଯୋଗ କରୁଛନ୍ତି କି?
ହଁ, ଥାନାରେ ଅଭିଯୋଗ ହେଇଛି।
ପୋଲିସ ଆସିଥିଲା କି?
ହଁ, ପୋଲିସ ଆସିଥିଲା।
ଯାହାଙ୍କର ଚୋରି ହେଇଛି, ଯୋଉ ଦାଶରଥି ଅଗସ୍ତି, ସେ ଆସିଲେଣି ନା?
ନା, ସେ ବୋଉ ପୁରା ମାଲକାନଗିରିରେ ଅଛି। ସେ ବୋଉ ଦେହ ଭାରି ଖରାପ, ଆଉ ତାକୁ ଟାଇଫଏଡ଼ ହେଇଛି ସେଠି, ଜ୍ୱର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସେମାନେ କ'ଣ ଚାହୁଁଛନ୍ତି ମୁଁ ଆଉ ଜାଣିନି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ୟାର କିଛି ପଦକ୍ଷେପ ନିଆ ହଉ ଆଉ ଶାସ୍ତି ଦଣ୍ଡ ଦିଆ ହଉ।
କ'ଣ କ'ଣ ଚୋରି ହେଇଛି?
ସୁନା, ଟଙ୍କା।
କେତେ ଟଙ୍କା?
ଟଙ୍କା ଲକ୍ଷକୁ ଉର୍ଦ୍ଧ୍ୱ ହେବ।
ସୁନା ଗହଣା?
ସୁନା ଗହଣା କେତେ କ'ଣ କହିପାରିବୁନି ଆମେ ସମ୍ପୂର୍ଣ୍ଣ।
ଆଉ କିଛି ଚୋରି ହେଇଛି କି?
ଆଉ କାହିଁ କିଛି ଆମେ ପାଉନୁ। ଆଉ ତାର ଲାପଟପ୍ ଯାଇଛି ଗୋଟେ।